ପିଲାମାନେ, ତୁମମାନଙ୍କର ଅଷ୍ଟମ ଶ୍ରେଣୀ ହାଫ୍ ଇୟର୍ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ନେଇ ଆସିଛି। ପିଲାମାନେ, ଦେଖନ୍ତୁ, ଏମିତିକା ତୁମ roll number serial by serial ଏମିତିକା ତୁମମାନଙ୍କୁ ଲେଖିବାକୁ ପଡ଼ିବ ପରୀକ୍ଷା ହଲ୍। ଆସନ୍ତାକାଲି ମଙ୍ଗଳବାର ଦିନ ତୁମମାନେ ପରୀକ୍ଷା ହଲ୍ରେ ଏମିତିକା କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍। ପିଲାମାନେ, ପରୀକ୍ଷା ହଲ୍ ତୁମମାନେ ଦେଖିବାକୁ ପାଇବେ ଏମିତିକା ସବୁ 100% ରିଅଲ୍ କ୍ୱେଶ୍ଚନ୍। ବିଷୟ ଭାଷା ଅଛି ଓଡ଼ିଆ। ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍ ତୁମମାନେ ଏସବୁ ଦେଖିବାକୁ ପାଇବେ ପରୀକ୍ଷା ହଲ୍ରେ। ଚ୍ୟାନେଲ୍ ପିଲାମାନେ ପ୍ରଥମ କରି ଆସିଛ ଯଦି ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ପିଲାମାନେ, ଆସନ୍ତାକାଲି 14/10/2025, ଆସନ୍ତାକାଲି ପରୀକ୍ଷା ହଲ୍ରେ ତୁମମାନେ ଏମିତିକା କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଦେଖ ପିଲାମାନେ, ଷଷ୍ଠ ଶ୍ରେଣୀ। ଦେଖ, ଏଠି ପ୍ରଥମେ ଷଷ୍ଠ ଶ୍ରେଣୀ, ତା ଶିକ୍ଷାର୍ଥୀଙ୍କ ନାମ, ଏଠି ତୁମ ନାମ ଲେଖିବ, ପୁଅ ବା ଝିଅ ତୁମମାନଙ୍କ ନାମ ଲେଖିବ। ତାପରେ ଏଠି ତଳ ତୁମ ରୋଲ୍ ନମ୍ବର ଲେଖିବାକୁ ପଡ଼ିବ ପିଲା, ତଳ ତୁମ ରୋଲ୍ ନମ୍ବର, ତୁମ ବିଦ୍ୟାଳୟ ନାମ ଫୁଲ୍ ଲେଖିବାକୁ ପଡ଼ିବ। ତାପରେ ତୁମ ତାରିଖଟା ଲେଖିବାକୁ ପଡ଼ିବ ପିଲାମାନେ। ତା ବ୍ଲକ୍ କେଉଁଠି ଲେଖିବାକୁ ପଡ଼ିବ, ତା ଜିଲ୍ଲା କେଉଁଠି ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଏଠି ବିଭାଗ ଲେଖିବାକୁ କିଛି ପଡ଼ିବ ନାହିଁ ପିଲାମାନେ। ଏଠି ବିଦ୍ୟାଳୟ ତାରିଖ ଯିଏ ସବୁ ସେ ସବୁ ଲେଖିବାକୁ ପଡ଼ିବ ପିଲାମାନେ। 100% ପିଲାମାନେ ରିଅଲ୍ କ୍ୱେଶ୍ଚନ୍, ପରୀକ୍ଷା ଏମିତି କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଦେଖନ୍ତୁ କ୍ୱେଶ୍ଚନ୍ ଏମିତି ପରୀକ୍ଷା ହେଲେ ତୁମମାନଙ୍କୁ ଆସିବ। ଓଡ଼ିଶାର ସର୍ବମୋଟ ବନ ସଂଖ୍ୟା କେତେ ଅଛି ପିଲାମାନେ? ଏମିତି ତୁମମାନଙ୍କର ଆସିବ। ଅପସନ୍ ଏର ହେଉଛି 50ଟି, ଅପସନ୍ ବିର 49ଟି, ଅପସନ୍ ସିର 11ଟି, ଅପସନ୍ ଡିର 14ଟି। କେଉଁଟା ପିଲାମାନେ? ତୁମେ ଯଦି କମେଣ୍ଟ ଆନ୍ସର୍ ଟାଇପ୍ କରିବ, ତାହେଲେ ତୁମମାନଙ୍କ ପାଇଁ ମୁଁ ଆନ୍ସର୍ ନେଇକି ଆସିବି। ପିଲାମାନେ, ତୁମେ କମେଣ୍ଟ କରିବ। ଦୁଇ ଅଛି ବ୍ୟଞ୍ଜନ ବର୍ଗ ବ୍ୟଞ୍ଜନ କେତୋଟି ବର୍ଣ୍ଣ ଅଛି ପିଲାମାନେ? ଅପସନ୍ ଏର 11ଟି, ଅପସନ୍ ବିର 25ଟି, ଅପସନ୍ ସିର 15ଟି, ଅପସନ୍ ଡିର 10ଟି। 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। ଏସବୁ ପରୀକ୍ଷା ତୁମେମାନେ ଦେଖିବାକୁ ପାଇବେ ଆସନ୍ତାକାଲି ମଙ୍ଗଳବାର ଦିନ। ତା ନଗର ଶବ୍ଦଟି କେଉଁ ଶବ୍ଦରୁ ଅନ୍ତର୍ଭୁକ୍ତ ପିଲାମାନେ? ନଗର କେଉଁ ଶବ୍ଦ? ଅପସନ୍ ଏର ଅଛି ଦେଶଜ ଶବ୍ଦ, ଅପସନ୍ ବି ବୈଦେଶିକ ଶବ୍ଦ, ତସ୍ମି ଶବ୍ଦ, ଅପସନ୍ ଡି ତତ୍ ଭାବ ଶବ୍ଦ। କେଉଁଟା ପିଲାମାନେ? ତ କମେଣ୍ଟ ଆନ୍ସର୍ ଟାଇପ୍ କର, ତୁମମାନଙ୍କୁ ମୁଁ ଏହା ପାଇଁ ଆନ୍ସର୍ ନେଇକି ଆସିବି ପିଲାମାନେ। 100% ରିଅଲ୍ କ୍ୱେଶ୍ଚନ୍, ପରୀକ୍ଷା ତୁମେମାନେ ଏମିତିକା କ୍ୱେଶ୍ଚନ୍ ସିରିଆଲ୍ ବାଇ ସିରିଆଲ୍ ଦେଖିବାକୁ ପାଇବ। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମ ଶେଷ ଯାଏ ଦେଖ ପିଲାମାନେ। ତାଟିଆ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଏର ଦ୍ରାବିଡ଼ ଶବ୍ଦ, ବିର ହେଉଛି ଆଦେଶ ବା ଆଦିବାସୀ ଶବ୍ଦ, ସିର ହେଉଛି ଆରବୀ ଶବ୍ଦ, ଡିର ତୁର୍କୀ ଶବ୍ଦ। କେଉଁଟା ପିଲାମାନେ? 5 ନମ୍ବର, ଜଗନ୍ନାଥ ଶୁଦ୍ଧ ସନ୍ଧି ବିଚ୍ଛେଦ ପଦଟି କ'ଣ ହେବ ପିଲାମାନେ ଜଗନ୍ନାଥଙ୍କର? ସେପରି ପିଲାମାନେ ଦେଖନ୍ତୁ, ଜଗନ୍ନାଥ ଶବ୍ଦ ଶୁଦ୍ଧ ଶବ୍ଦ କ'ଣ ହେବ? ଅପସନ୍ ଏ ଜଗତ ପ୍ଲସ୍ ନାଥ, ଜଗତ ଯୁକ୍ତ ନାଥ, ଜଗତ ନାଥ। କେଉଁଟା ହେବ ପିଲାମାନେ? ଜଗତ ଯୁକ୍ତ ନାଥ କେଉଁଟା ହେବ ପିଲାମାନେ? ପ୍ରାଚୀନ ସେମାନେ ବିପରୀତ ଶବ୍ଦ ବାଛି ଲେଖ ପିଲାମାନେ। ଏହାର ହେଉଛି ସମକାଳୀନ, ବିର ନିତ୍ୟ, ସିର ଅବଚ୍ଛିନ୍ନ, ଡି ହେଉଛି ପୁରାତନ। କେଉଁଟା ହେବ ପିଲାମାନେ? ତାପରେ ଏଠି ଆସେ 9 ନମ୍ବର ଅପସନ୍ ଥିଲା, ତେଣୁ କାଟି ଯାଇଛି। 8 7 ନମ୍ବର, 8 ନମ୍ବର କ୍ୱେଶ୍ଚନ୍ ହେଉଛି ତୁମମାନଙ୍କର କନ୍ୟା ଶବ୍ଦରୁ ଗଦ୍ୟ ରୂପ କ'ଣ ହେବ ପିଲାମାନେ? 8 ନମ୍ବର। ତାପରେ ତୁମମାନଙ୍କ କନ୍ୟାମାନଙ୍କର ଡେସ୍ ବି 1, 8 ନମ୍ବର ଏର କନ୍ୟା ମାନେ 8 ନମ୍ବର ବିର କନ୍ୟା, 8 ନମ୍ବର ସିର ହେଉଛି ଗୋଟିଏ କନ୍ୟା, ଡିର ହେଉଛି ଦୁଇଟି କନ୍ୟା। କେଉଁଟା ପିଲାମାନେ 8 ନମ୍ବର ଆନ୍ସର୍? ସିର ନିମ୍ନୋକ୍ତ ମଧ୍ୟରେ କେଉଁଟାଟି ଫକୀରମୋହନ ସେନାପତିଙ୍କ ରଚିତ ଉପନ୍ୟାସ? କେଉଁଟା? ଅପସନ୍ ଏ ଆତ୍ମଚରିତ, ଅପସନ୍ ବି ଅଛି 6 ମଣ 8 ଘଣ୍ଟା। କେଉଁଟା ହେବ ପିଲାମାନେ? ଅପସନ୍ ସିର ଉପହରଣ, ଅପସନ୍ ଡି ଉତ୍କଳ ଭ୍ରମଣ। କେଉଁଟା ହେବ ପିଲାମାନେ? କମେଣ୍ଟ ତ ଆନ୍ସର୍ ଟାଇପ୍ କଲେ ତୁମର ଆନ୍ସର୍ ଲେଖି ଆସିବି। 10 ନମ୍ବର, ହରି ସିଂ ମାସକୁ କେତେ ଟଙ୍କା ଦରମା ପାଉଥିଲା? କେତେ ଟଙ୍କା ପାଉଥିଲା ପିଲାମାନେ? ଅପସନ୍ ଏ 6 ଟଙ୍କା, ଅପସନ୍ ବି 5 ଟଙ୍କା, ଅପସନ୍ ସି 9 ଟଙ୍କା, ଅପସନ୍ ଡି 4 ଟଙ୍କା। କେଉଁଟା କେତେ ଟଙ୍କା ପାଉଥିଲା ପିଲାମାନେ? ଆନ୍ସର୍ କମେଣ୍ଟ ତ ଆନ୍ସର୍ ଟାଇପ୍ କରି ତୁମମାନଙ୍କୁ ନେଇ ଆସିବି। ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖ। ଆସାମର ମର୍ଯ୍ୟ ଥିବା ଅନ୍ୟାନ୍ୟ ଆଦିବାସୀମାନଙ୍କର ଜୀବନଯାପନ ପରିମାଣ ସମ୍ପର୍କରେ ଲେଖ ପିଲାମାନେ। ଏଇଟା ତୁମମାନଙ୍କୁ ଆସିବ ଲଙ୍ଗ କ୍ୱେଶ୍ଚନ୍, ତୁମେ ଆନ୍ସର୍ ଟାଇପ୍ କର, ତୁମମାନଙ୍କୁ ମୁଁ ନେଇ ଆସିବି। ତାପରେ ସମଗ୍ର ସରଳାର୍ଥ ଲେଖିବାକୁ କହିଅଛି। ତାପରେ କ୍ରିୟା କଳ୍ପନା ତୁମମାନଙ୍କୁ ଲେଖିବାକୁ କହିଅଛି ପିଲାମାନେ। ଏଥିରେ 100% ରିଅଲ୍ ପରୀକ୍ଷାରେ ପ୍ରାୟ ଏମିତିକା କ୍ୱେଶ୍ଚନ୍ ତୁମେମାନେ ଦେଖିବାକୁ ପାଇବେ। ସର୍ଟ କ୍ୱେଶ୍ଚନ୍ ଏମିତିକା ଆସିବ, ତା ଲଙ୍ଗ କ୍ୱେଶ୍ଚନ୍ ବି ଏମିତିକା ଆସିଥିବ, ତୁମେ ପରୀକ୍ଷା ଦେଖିବାକୁ ପାଇବେ। ତାହେଲେ ଦେଖିବ, ପ୍ରାୟ ଏମିତିକା କ୍ୱେଶ୍ଚନ୍ ଆସୁଛି ପିଲାମାନେ। 100% ରିଅଲ୍ କ୍ୱେଶ୍ଚନ୍ ଏମିତିକା ଦେଖିବାକୁ ପାଇବେ ପିଲାମାନେ। ଏଇଟା ହେଉଛି ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ପରୀକ୍ଷାକୁ ଲେଖାଯାଇଥିବ। ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ କହୁଛି। ଜୀବନକୁ ସଫଳ କରିବା ପାଇଁ ଦେଶବାସୀଙ୍କୁ ଦେଉଥିବା ପରାମର୍ଶ ଗୁଡ଼ିକ ବର୍ଣ୍ଣନା କର କିମ୍ବା ଜାତୀୟ ପତାକା ମହତ୍ତ୍ୱ କବି କିପରି ପ୍ରତିପାଦିତ କରିଛନ୍ତି? 2 ନମ୍ବର ପ୍ରସଙ୍ଗରେ ସରଳାର୍ଥ ପ୍ରାୟ 50ଟି ଶବ୍ଦ ମଧ୍ୟରେ ଲେଖ। ନଦା ବିଶ୍ୱ ଜଳଧିରେ ତା ମାୟା କିଏ ଜାଣେ ସଂସାରେ। ତା ଅରଜି କିମ୍ବା ଛଡ଼େଇ ଦିଅ ଭାରତ ମାଆକୁ ଛାଡ଼ି ଦିଅ, ଛାଡ଼ି ଦିଅ ସ୍ନେହ ସତର ସେବା ମମତା ସବୁ ଭାଷା ଗ୍ରନ୍ଥ ଦିଅ। 3 ନମ୍ବର ହେଉଛି ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଆସାମର ମର୍ଜିତ ତଥ୍ୟ ଅନନ୍ୟ ଆଦିବାସୀମାନଙ୍କ ଜୀବନଯାପନ ପରିମାଣ ସମ୍ପର୍କରେ ଲେଖ।
କିମ୍ବା ବୈଜ୍ଞାନିକ ମନୋବୃତ୍ତି ଲକ୍ଷଣ ଗୁଡ଼ିକ ପଠିତ ପ୍ରବନ୍ଧର ଅନୁସରଣ କରି ବର୍ଣ୍ଣନା କର। 4 ନମ୍ବର ପ୍ରସଙ୍ଗ ସରଳାର୍ଥ ପ୍ରାୟ ଲେଖିବାକୁ ଅଛି। ବଡ଼ ସିନେମାର ଅତୀତ କାରଣ ଚାହାଣୀ ମୋ କିମ୍ବା ମୋର ଜନ୍ମଭୂମି ଜନ୍ମ ପାଇଁ ପିତାମାତାଙ୍କ ସମ୍ପର୍କ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମ୍ପର୍କର ଋଣୀ। ତୁମମାନଙ୍କୁ ଲଙ୍ଗ ଅଛି 5 ମାର୍କ। ତୁମମାନେ ପ୍ରସଙ୍ଗ ସରଳାର୍ଥ ତୁମମାନଙ୍କୁ ଲେଖିବାକୁ ପଡ଼ିବ ପିଲାମାନେ। 100% ରିଏଲ୍ ଅଛି। ତୁମମାନେ କମେଣ୍ଟ ଆନ୍ସର୍ ଟାଇପ୍ କର, ତୁମମାନଙ୍କୁ ମୁଁ ନେଇ ଆସିବି ପିଲାମାନେ। ଲଙ୍ଗ କ୍ୱେଶ୍ଚନ୍ ତୁମମାନେ ଏମିତିକା ଆସିବ ପିଲାମାନେ। ଯେକୌଣସି ତିନୋଟି ଉତ୍ତର ଦିଅ। କରଜି ବିଶ୍ୱମନ୍ତ୍ରୀ ଆତ୍ୟାୟିତ ବୋଲି ଅନୁରୋଧ କାହିଁକି କହୁଥିଲେ? ଖରକି କେଉଁ କେଉଁ ଭାଷାଭାଷୀ ଲୋକଙ୍କ ଓଡ଼ିଶାର ପ୍ରତିବାସୀ? ପଠିତ କବିତା ଆଧାରରେ ଦୂର ଦୂର କ'ଣ କୁହାଯାଇଥିଲା? ତାପରେ ଘରେ ପ୍ଲାନ୍ ଦେଖନ୍ତୁ। ଗୋଟିଏ ଗଛକୁ ଜଣେ ଭଲ ମଣିଷ ସହିତ କାହିଁକି ତୁଳନା କରାଯାଇଅଛି? ଆମ ଦେଶରେ ମହିଳାମାନଙ୍କ ସୀତାଙ୍କ ଚରିତ୍ର କେଉଁ କେଉଁ ଗୁଣ ଶିଖିବା ଉଚିତ? ପିଲାମାନେ, ଏଗା ସବୁ 100% ରିଏଲ୍ କ୍ୱେଶ୍ଚନ୍ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ପରୀକ୍ଷା ଆସିବ ପିଲାମାନେ। ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଦିଅ। ଘର ଦେଖା ସାର ଲୋକ କେଉଁ ଘଟଣା ପରେ ହଠାତ୍ ଲୁଣ ମାଟି ସାଉଁଟିବା ଆରମ୍ଭ କରିଥିଲେ? ପିଲାମାନେ, ଆନ୍ସର୍ ଟାଇପ୍ ତ ଆନ୍ସର୍ ନେଇଆସିବେ। ବର୍ତ୍ତମାନ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଅଛି କାହିଁକି? ଗରଜ ବୈଜ୍ଞାନିକ ମନୋବୃତ୍ତି ମହତ୍ତ୍ୱ ସମ୍ପର୍କରେ ଲେଖ ପିଲାମାନେ। ଶିକ୍ଷା ସମାଜ ଲକ୍ଷଣ କ'ଣ ଏବଂ ଆବଶ୍ୟକ? ମୋର ଆଚାର୍ଯ୍ୟ ମହାଶୟ ଛାତ୍ରବାସୀ ପିଲାମାନଙ୍କ ସେବା କିପରି କରୁଥିଲେ? ପ୍ରଶ୍ନର ଉତ୍ତର ଦିଅ। ପ୍ଲାନ୍ କେମିତି କ୍ୱେଶ୍ଚନ୍ ସବୁ ଦେଖିଛି। ଦାମୋଦର କିଏ ଥିଲେ? ଖ ଜଳ କବିତା କବି ଲେଖକ କିଏ ଅଛନ୍ତି? ଘ ରାମଚନ୍ଦ୍ର କାହାର ଆଜ୍ଞା ପାଳନ କରି ବନବାସ ଯାଇଥିଲେ? ଘର ଭାରତ ମାଆଙ୍କୁ ଛାଡ଼ିବା ପାଇଁ କେଉଁ ପ୍ରକାର ଆବଶ୍ୟକ ବୋଲି କବି ଏଠି କହିଛନ୍ତି ପିଲାମାନେ? 7 8 ନମ୍ବର ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଆସାମର ପ୍ରଦେଶ ତୁମମାନଙ୍କୁ କହିଥିଲେ ପିଲାମାନେ। କେଉଁଠାରେ ରୋଗ ସେବା ଶିକ୍ଷା ବୋଲି କହିଥିଲେ? ସମାଜର ହିତ ଦୃଷ୍ଟିରୁ କେଉଁ ପ୍ରଗତି ଦରକାର ବୋଲି ଆଲବର୍ଟ ସହଯୋଗ କହିଛନ୍ତି? ଗାନ୍ଧୀ କେଉଁଠାରେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ? ପିଲାମାନେ, କମେଣ୍ଟ ତୁମ ଆନ୍ସର୍ ଟାଇପ୍ କର, ତୁମମାନଙ୍କ ପାଇଁ ମୁଁ ଆନ୍ସର୍ ନେଇ ଆସିବି। 100% ରିଏଲ୍ କ୍ୱେଶ୍ଚନ୍। କାଲି ପରୀକ୍ଷା ହେଲେ ଏମିତି କ୍ୱେଶ୍ଚନ୍ ଦେଖିବାକୁ ପାଇବେ ପିଲାମାନେ ଆସନ୍ତାକାଲି ମଙ୍ଗଳବାର।